କଥା କହୁଥିଲେ, ଆଉ ତାପରେ ଆସିଲା ପରେ ଏଠି ଯେଉଁ କଂଗ୍ରେସରେ ଏମିତି କଳହ ସୃଷ୍ଟି ହେଉଛି, ବାରମ୍ବାର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, କ'ଣ ପରିବର୍ତ୍ତନ ହେବା ଦରକାର କି ପିସିସି ସଭାପତିଙ୍କୁ?
AICC ବୁଝୁଛି। AICC ତାର ଟିମ୍ ଲିଡରସିପ୍ କରିକି ଗୋଟେ ଟିମ୍ ପଠାଇବ। ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଅଛି, କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସବୁ ତାଙ୍କ ପାଖେ ସଂଗ୍ରହ ହେଇ ରହିଛି। ତାଙ୍କର ବୋଧେ ଏଇ ୱିକ୍ ଭିତରେ ଡିସାଇଡ୍ କରିଦେବେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କ'ଣ ପଲିସି କଲେ ଭଲ ହେବ। ସମସ୍ତ ମତ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମୁଁ ଖବର ପାଉଛି।
ଆଉ ଥରେ ଯିବେ କି ଆପଣ କଂଗ୍ରେସକୁ? କାହିଁକିନା ସାନ ପୁଅ ହାରିଲା ପରେ।
ମୁଁ କଂଗ୍ରେସରେ ଅଛି, ସାନ ପୁଅ ତ ରହିଛି ବିଜେଡ଼ିରେ, ସେ ତାର ରହିଛି, ସେ ତାର ଇଣ୍ଡିପେଣ୍ଡେଣ୍ଟ, ତାର ମତ, ମୋ ମତ ମୋର କଂଗ୍ରେସ, ବଡ଼ ପୁଅର ମତ କଂଗ୍ରେସ। ତେଣୁ କାହା ମତକୁ ଆମେ ଜବରଦଖଲ କରିବା ପ୍ରଶ୍ନ ଉଠୁନି।
କାଲି ଯାଇଥିଲୁ ସିଦ୍ଧାର୍ଥ ଭାଇଙ୍କ ପାଖକୁ, କହିଲେ ବାପା ଯେତେ ପର୍ଯ୍ୟନ୍ତ ଘରେ ଥିବେ ମୁଁ ଯିବିନି ଘରକୁ, ମାନେ ଯେହେତୁ ବାପା ଯୋଡ଼ି ଶଙ୍ଖ ବୋଲି ନାରା ଦେଇଛନ୍ତି।
ଆରେ ବାବୁ, ସେ ମୋ ପୁଅ, ସେ ଯଦି ମୋ ପାଖକୁ ନ ଆସିବ ନ ଆସିବ। ମୁଁ ମୋ ଜୀବନରେ କାହାକୁ କେବେ ଅପେକ୍ଷା କରିନି ଆଜି। ମୋତେ 80 ପୁରିକି 81 ଚାଲିବ ଅଗଷ୍ଟ 10ରୁ। ମୁଁ କାହାକୁ କେବେ ଅପେକ୍ଷା କରିନି। ଲୋକ ସେବା ହେଲା ମୋର କାମ। ସେବା ଧରିକି ମୁଁ ରାଜନୀତିକି ଆଇଛି, ସେବା ଧରିକି କରୁଛି, ସେବା ଧରିକିରି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଧରିକିରି ଏ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଭିତରେ 48ଟା ହାଇସ୍କୁଲ କରିଛି। ସବୁ ମୁଖ୍ୟମନ୍ତ୍ରୀ ମାନେ ସାହାଯ୍ୟ କରି, ସବୁ ମନ୍ତ୍ରୀ ମାନେ କରିଛନ୍ତି, ସବୁ ଅଫିସର ମାନେ କରିଛନ୍ତି। 13ଟା କଲେଜ, ଏଇଠି ଏକାମ୍ବର କଲେଜ, ଏଇଠି ଚନ୍ଦକା କଲେଜ, ଏଇଠି ଜଟଣୀ କଲେଜ, ଏଇଠି ଆମର କନ୍ତିଆ କଲେଜ, ମଦନପୁର କଲେଜ, ସତାବର କଲେଜ, ଅନୁଷ୍ଠାନ ସବୁ ହେଇଛି, 10ଟା ଡାକ୍ତରଖାନା। ଲୋକଙ୍କ ସେବା ମୋର କାମ। ସେବାରେ ଯଦି ମୋ ପୁଅ ସହଯୋଗ କଲା ମୋ ଅଭିନନ୍ଦନ, କିଏ ଯଦି ସହଯୋଗ ନ କଲା ମୋର ସେଥିରେ ଖାତିର ନାହିଁ କି ଅପେକ୍ଷା ନାହିଁ।
ଡାକିବେନି ପୁଅକୁ ପାଖକୁ?
ମୋ ପୁଅ କେମିତି ନ ଆସିବ ମ? ମୁଁ କେମିତି ନ ଡାକିବି ମ? ତା ରୁମ୍ ସେମିତି ରହିଛି। ମୋର ପ୍ରତ୍ୟେକ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ରୁମ୍ ହେଇଯାଇଛି। ରୁମ୍, ଶୋଇବା ପାଇଁ ଘର, ଆଟାଚ ବାଥରୁମ୍, ଚମତ୍କାର ଭାବେ ଦି ପୁଅଙ୍କର ଦି ଜାଗା ରହିଛି, ସାନ ପୁଅ ରହିଛି।